ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ବଡ଼ଦାଣ୍ଡରେ ପହଞ୍ଚିଗଲି ଆଉ ଦେଖନ୍ତୁ ପଛରେ ମୋ ତିନି ରଥ ବିଦ୍ୟମାନ ହୋଇଛନ୍ତି। ଏବେ ସେମାନେ ଦକ୍ଷିଣାୟନ ମୋଡ଼ ହେଇସାରିଲେଣି ଆଉ 2 ଦିନ ପରେ ଜଗନ୍ନାଥ ରଥକୁ ଆସିବେ। ଆଉ ଆମେ ତ ପହଞ୍ଚିଗଲୁ ଦର୍ଶନ କରିବା ପାଇଁ। କେମିତି ଦର୍ଶନ ହେଉଛି ମୁଁ ତ ଜାଣିପାରୁନି। ଆଉ ବହୁତ ଭିଡ଼ ହେଉଛି, ପ୍ରବଳ ଭିଡ଼। ଯଦି ଠାକୁରଙ୍କ ଇଚ୍ଛା ଥିବ।
ବ୍ୟକ୍ତି ଏବଂ ଛୋଟ ଛୁଆର ହାତ ଛଡ଼ା କରନ୍ତୁ ନାହିଁ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସୂଚନା କେନ୍ଦ୍ର ରାସ୍ତା ଟିକେ ଫାଙ୍କା ରଖନ୍ତୁ। ସମସ୍ତ ଭାଇ ଭଉଣୀ ମାଉସା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, କେବଳ ସୂଚନା କେନ୍ଦ୍ର ରାସ୍ତା ଟିକେ ଫାଙ୍କା ରଖନ୍ତୁ। ପୋଲିସ ଭାଇମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ସୂଚନା କେନ୍ଦ୍ରକୁ ଯିବା ରାସ୍ତାଟା ଟିକେ ସାହାଯ୍ୟ କରନ୍ତୁ, ରାସ୍ତା ଫାଙ୍କା କରନ୍ତୁ। ସୂଚନା କେନ୍ଦ୍ର ପାଖରେ ଥିବା ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଅଛି, ସୂଚନା କେନ୍ଦ୍ରକୁ ଆସୁଥିବା ଅସହାୟ ଲୋକଙ୍କୁ ଟିକେ ଆସିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ବାହାରକୁ ଅନ୍ୟ ଲୋକଙ୍କୁ ବାହାରକୁ ଛାଡ଼ନ୍ତୁ। ରବୀନ୍ଦ୍ର କୁମାର ଭାଇ, ବରମ୍ବାରୁ ଆସିଥିବା ରବୀନ୍ଦ୍ର କୁମାର ଭାଇ, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି ତେବେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଜଗନ୍ନାଥଙ୍କ ରଥକୁ ଆପଣମାନଙ୍କୁ ସ୍ୱାଗତ।
ରବୀନ୍ଦ୍ର କୁମାର ଭାଇ, ଯଦି ଆମ ଡାକ ଶୁଣିପାରୁଛନ୍ତି ତେବେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଇଏ ହେଉଛି ମା ସବୁ ସୁଭଦ୍ରାଙ୍କ ରଥ ଆଉ ଏଇଟା ହେଉଛି ବଳଭଦ୍ରଙ୍କ ରଥ।
ସୂଚନା କେନ୍ଦ୍ର ଉପରେ ଥିବା ସମସ୍ତ ଭାଇ ଭଉଣୀ ମଉସା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ପେସେଣ୍ଟ ସେମାନଙ୍କୁ ଛାଡ଼ିକି ସମସ୍ତେ ଟିକେ ତଳକୁ ଯାଆନ୍ତୁ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଅଛି, ସାଙ୍ଗରେ ନେଇକି ଆସିଥିବା ଛୋଟ ଛୁଆ ଏବଂ ବୃଦ୍ଧ ଲୋକଙ୍କର ହାତ ଛଡ଼ା କରନ୍ତୁ। କେନ୍ଦ୍ର ନିକଟକୁ ଆସନ୍ତୁ।
ବଳଭଦ୍ରଙ୍କ ରଥ, ପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କ ରଥ ଏଇଟା। ଆଉ ଏଇଟା ମା ସୁଭଦ୍ରାଙ୍କର ରଥ।
ଦୀପାଲି ଦାସ, ଦୀପାଲି ଦାସ, যেখানে ଚପଲ ରଖିছে এখানে ଚାଲି ଯାও।
ଏଇଟା ପ୍ରଭୁ ଜଗନ୍ନାଥଙ୍କ ରଥ।
ଦୀପାଲି ଦାସ,
ଦେଖନ୍ତୁ ସାଙ୍ଗମାନେ,
ଏଠି କାହିଁ ବସିଛ? ବାଟରେ କଣ ପାଇଁ ବସିଛ?
ଏବେ ମୁଁ ରଥ ଚାରିପଟେ ବୁଲୁଛି।
ଲୋକଙ୍କୁ ଆସିବା ପାଇଁ ଜାଗା ଛାଡ଼।
ପ୍ରବଳ ଲୋକ ଭିଡ଼ ହେଇଛନ୍ତି।
କଟକରୁ ଆସିଥିବା
ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି। ଆପଣମାନେ ଜାଣିଛନ୍ତି ଖଜା ତ ବହୁତ ଭଲ ଲାଗେ, ପୁରୀର ଖଜା। ଦେଖନ୍ତୁ ମୋ ପଛପଟେ ଖଜାର ବହୁତ ଦୋକାନ ଅଛି। ଆଉ ପୁରୀର ସିନ୍ଦୁର ଦେଖନ୍ତୁ, ମାଉସୀ ମାଙ୍କ ମନ୍ଦିର, ପ୍ରବଳ ଭିଡ଼ ହେଇଛି। ହଉ ପ୍ରଭୁ।
ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ସାମ୍ନାରେ ଆପଣମାନେ ଯେଉଁ ଲୋକ ଠିଆ ହୋଇଅଛନ୍ତି ଦର୍ଶନ ପାଇଁ, ଭକ୍ତମାନଙ୍କ ସମସ୍ତ ସାଧୁ ବାବୁ ଆସନ୍ତୁ, ଅତ୍ୟନ୍ତ ଆନନ୍ଦ ମିଳିବ ଏବଂ ମହାପ୍ରଭୁଙ୍କର ଅଶେଷ କୃପା ଲାଭ। ବିନା ଲାଇନରେ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ଯିବା ପାଇଁ ହଇରାଣ କରନ୍ତୁ ନାହିଁ, ଅନୁରୋଧ କରନ୍ତୁ ନାହିଁ। ସୂଚନା କେନ୍ଦ୍ର ସାମ୍ନା ରାସ୍ତାଟି କେବଳ ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତ ରାସ୍ତା ଅଟେ। ସମସ୍ତଙ୍କ ଦର୍ଶନ ପାଇଁ ଲାଇନ ରହିଛି, ଲାଇନରେ ଆସନ୍ତୁ। ସମସ୍ତେ ଲାଇନରେ ଆସିବା ପାଇଁ ଚେଷ୍ଟା କରନ୍ତୁ। କାହାରି ମାଧ୍ୟମ ଦେଖନ୍ତୁ ନାହିଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ କାହାର ମାଧ୍ୟମ ଦେଖନ୍ତୁ ନାହିଁ, ସମସ୍ତେ ଲାଇନରେ ଆସନ୍ତୁ। ଭକ୍ତମାନଙ୍କ ପାଇଁ ସୂଚନା,
ଦେଖନ୍ତୁ ମାଉସୀମା ମନ୍ଦିରର ଦୃଶ୍ୟ।
ସେଠି କାହିଁ ରଖିବେ ଏଇଠି?
ଗୋଟେ ରାସ୍ତା ବନ୍ଦ। ଆସ ଆସ, ଆସ, ସେପଟେ।
ଲାଇନ୍ ଖରାରେ।
ନାଇଁ, ମାନି।
চলে আসুন। হরে কৃষ্ণ। ଚନ୍ଦନପୁରରୁ ଆସିଥିବା ଆଶୁତୋଷ, ଯଦି ଶୁଣିପାରୁଛନ୍ତି, ଆପଣଙ୍କ ମା ସୂଚନା କେନ୍ଦ୍ରରେ ଅପେକ୍ଷା କରୁଛନ୍ତି।
ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହବ, ସମସ୍ତେ ଟିକେ ତଳକୁ ଚାଲନ୍ତୁ। ଆମର ଷ୍ଟେଜ ଉପରେ ଯେଉଁମାନେ ଅଛନ୍ତି, ଆଗରେ ଯେଉଁମାନେ ବସିଛନ୍ତି,
ଅନୁଗୁଳରୁ ଆସିଥିବା ନିକୁ ସାମଲ, ଅନୁଗୁଳରୁ ଆସିଥିବା ନିକୁ ସାମଲ, ଯଦି ଡାକ ଶୁଣି ପାରୁଛନ୍ତି, ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
ଟିକେ ତଳକୁ ଚାଲନ୍ତୁ।
ଅନୁଗୁଳରୁ ଆସିଥିବା ନିକୁ ସାମଲ।
ଶୀଘ୍ର ଖାଲି କରନ୍ତୁ ଟିକେ, ଯଥାଶୀଘ୍ର ଖାଲି କରନ୍ତୁ। ମଉସା, ଚାଲ।
ପଲେଶ୍ୱରରୁ ଆସିଥିବା ଭଜରାମ ମିଶ୍ର।
ତଳକୁ ଚାଲ, ପ୍ରୋଗ୍ରାମ ଆରମ୍ଭ ହବ।
ପଲେଶ୍ୱରରୁ ଆସିଥିବା ଭଜରାମ ମିଶ୍ର, ଯଦି ଡାକ ଶୁଣି ପାରୁଛନ୍ତି, ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
ମ୍ୟାଡାମ, ଚାଲନ୍ତୁ, ବସନ୍ତୁନି ଆଉ, ଚାଲନ୍ତୁ।
କଟକରୁ ଆସିଥିବା କିଲୋଚନ ନାୟକ, କଟକରୁ ଆସିଥିବା କିଲୋଚନ ନାୟକ ଯଦି ଆମ ଡାକ ଶୁଣି ପାରୁଛନ୍ତି, ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
କୁଆଡ଼େ ଯିବା ଏଇଟା? କୁଆଡ଼େ ଯିବା? କୁଆଡ଼େ ଯିବା?
ଗାଡ଼ି ପାଖକୁ।
ତାପରେ ହଁ, କୁଆଡ଼େ? କୁଆଡ଼େ ଯିବା ମ? ହଁ।
ସମୁଦ୍ର କୂଳ।
ସମୁଦ୍ର କଣ କରିବା?
ଡୁମଡୁମାରୁ ଆସିଥିବା ସବିତା ଦାସ, ଯଦି ଆପଣ ଆମ ଡାକ ଶୁଣିପାରୁଛନ୍ତି, ନିକଟସ୍ଥ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସମୁଦ୍ର କୂଳେ ଖରା ଯାଇ କଣ କରିବା? କି ଦର୍ଶନ ଟିକେ କରିଦେଇଥାନ୍ତେ ଆରାମସେ ତ ଲୋକ ଦର୍ଶନ କରୁଛନ୍ତି ବି।
ଦୀପାଲି ଦାସ।
କୋଉଠି ଯାଇକି ଦର୍ଶନ କରିବ?
ହଉ ହଉ, ଠିକ ଅଛି। ନାଇଁ ନାଇଁ, ସୁବିଧା ଆସ।
ଭଲ ଅଛି।
ହଉ ହଉ। ଦଉଡ଼ିଟା ବି ଛୁଇଁଥିଲି କାଲି।
କୁଆଡ଼େ ଗଲା ମା? ଆସେ ଆସେ।
କରିଦେଲୁ, ମନ୍ଦିର ପଳେଇଲୁ, ଗଲା।
ଚୈତନ୍ୟ ପରିଡ଼ା, ଭୁବନେଶ୍ୱରରୁ ଆସିଥିବା ଚୈତନ୍ୟ ପରିଡ଼ା, ଯଦି ଆମ ଡାକ ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଶ୍ରାବଣୀ ଆଣ୍ଡ ସସ୍ମିତା, ଭୁବନେଶ୍ୱରରୁ ଆସିଥିବା ଶ୍ରାବଣୀ ଆଣ୍ଡ ସସ୍ମିତା, ଡାକ ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆସ।
ତିର୍ତ୍ତୋଲରୁ ଆସିଥିବା ଅରୁଣ ଆଣ୍ଡ ସୌମ୍ୟ, ଯଦି ଡାକ ଶୁଣିପାରୁଛ, ସୂଚନା କେନ୍ଦ୍ର ନିକଟକୁ ଆସ। ଯୋଉ ଯାତ୍ରୀମାନେ ସେଠାକାରକୁ ଆସନ୍ତୁ ଆପଣ।